ଆଜି ନେଇଛି ବଡ଼ ପଦକ୍ଷେପ, ଅର୍ଥାତ୍ 2000 ଟଙ୍କିଆ ନୋଟ୍ ଅଚଳ ନେଇ ଘୋଷଣା କରିଛି ଆରବିଆଇ, କିନ୍ତୁ ଏହା ସେପ୍ଟେମ୍ବର 30 ତାରିଖ ପରେ କାର୍ଯ୍ୟକାରୀ ହେବ।
रिजर्व बैंक ने आज एक ऐतिहासिक फैसला लेते हुए 2000 के जो नोट हैं उसको सर्कुलेशन से बाहर किया है। हालांकि रिजर्व बैंक का कहना है कि 2000 के लोग नोट लीगल टेंडर रहेंगे, वो उसको आप इस्तेमाल कर सकते हैं, लेकिन बैंकों में जो नोट एक बार जमा होंगे बैंकों से बाहर नहीं आएंगे। और रिजर्व बैंक का कहना है कि 30 सितंबर तक आप एक बार में 20,000 रुपए तक के 2000 के नोट एक्सचेंज कर सकते हैं और अपने अकाउंट में जमा कर सकते हैं। ब्लैक मनी को खत्म करने के लिए सरकार ने एक बहुत बड़ा अच्छा कदम लिया है, क्योंकि जब से ये 2000 का नोट आया था इसके ऊपर बहुत कयास लगाए जा रहे थे कि इतना कुछ नोट छापने के बाद भी सर्कुलेशन में 2000 का नोट दिखता नहीं था। सारे लोग ने जो ब्लैक मार्केटर वाले थे उन्होंने पूरे 2000 के नोटों को सबको होल्डिंग पे लगा लिया था, यानी इकोनॉमी के अंदर जो कैश है उस कैश को उन्होंने होल्ड करके रखा था और उस कैश का, उस करेंसी का देश की अर्थव्यवस्था के ऊपर कोई असर नहीं हो रहा था, पूरी देश की इकोनॉमी जो है उसको होल्ड करके रखा था। तो ऐसे में सरकार का, रिजर्व बैंक का ये जो कदम है 2000 के नोट को सर्कुलेशन से बाहर करना, ये बहुत ही सही समय पर उठाया गया एक कदम है। हालांकि लोगों को भयभीत होने की जरूरत नहीं है। सरकार ने, रिजर्व बैंक ने उसको लीगल टेंडर अभी माना है और 30 सितंबर तक आप 20,000 तक के 2000 के नोट बदल सकते हैं, बैंक में जमा करा सकते हैं। इसलिए पैनिक करने की जरूरत नहीं और बैंकों में जाकर भीड़ करने की भी आवश्यकता इस समय पर नहीं है।
ଆମେ ଲଗାତାର ଭାବରେ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଏହି କ୍ରମରେ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଦେଶର ଆବଶ୍ୟକତା ରହିଥିଲା କି ଏଭଳି କିଛି ଏକ ବଡ଼ ପଦକ୍ଷେପ ନେବା ପାଇଁ, କାରଣ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ କଳାଧନ ଭାବରେ ଗଚ୍ଛିତ ହୋଇଛି ଏବଂ ଆମେ ଜାଣିଛେ ଅର୍ଥ ବ୍ୟବସ୍ଥାରେ ଯେତେବେଳେ ମନି ସାର୍କୁଲେସନ୍ ହୁଏ ବା ମନି ଯେତେବେଳେ ଜଣଙ୍କଠାରୁ ଅନ୍ୟ ଜଣକୁ ଯାଏ, ଟଙ୍କା ନେଣଦେଣ ବ୍ୟାପକ ମାତ୍ରାରେ ହୁଏ, ସେ ସମୟରେ ଭଲ ସ୍ଥିତି ରହିଥାଏ। କିନ୍ତୁ ଯେତେବେଳେ ଟଙ୍କା ଗୋଟିଏ ଜାଗାରେ ଗଚ୍ଛିତ ହୋଇ ରହିଯାଏ, ତାହା ଦେଶର ଅର୍ଥ ବ୍ୟବସ୍ଥା ପାଇଁ ମଧ୍ୟ ଭଲ ନୁହେଁ, ଦେଶର ଅର୍ଥନୀତି ପାଇଁ ମଧ୍ୟ ଠିକ୍ ନୁହେଁ। ତେଣୁ ବର୍ତ୍ତମାନ ସମୟରେ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ରହିଥିଲା, ଏଭଳି କିଛି ମତ ପ୍ରକାଶ କରୁଛନ୍ତି ବିଶେଷଜ୍ଞ। କାରଣ ବଜାରରେ ଆଉ 2000 ଟଙ୍କିଆ ନୋଟ୍ ଚାଲିବ ନାହିଁ, ସେପ୍ଟେମ୍ବର 30 ପରେ ଏହା କାର୍ଯ୍ୟକାରୀ ହେବ। କିନ୍ତୁ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି ବା ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ମେ 23 ତାରିଖ ପରେ ଆପଣମାନେ ସିଧାସଳଖ ବ୍ୟାଙ୍କରେ ଯାଇ ନିଜ ଆକାଉଣ୍ଟରେ ମଧ୍ୟ 2000 ଟଙ୍କିଆ ନୋଟ୍ ଡିପୋଜିଟ୍ କରିପାରିବେ ଏବଂ ତା ବାଦ ନେଣଦେଣ ମଧ୍ୟ ଚାଲିବ। କିନ୍ତୁ ସେପ୍ଟେମ୍ବର 30 ତାରିଖ ପରେ ଆଉ ଏସବୁ ନୋଟ୍ ଚାଲିବ ନାହିଁ, ଅର୍ଥାତ୍ ଅଚଳ ହୋଇଯିବ। ତେଣୁ ସମସ୍ତଙ୍କ ନଜର କି ଆଗାମୀ ସମୟରେ କ'ଣ ସବୁ ସ୍ଥିତି ସୃଷ୍ଟି ହୋଇପାରେ ବା ଯେତିକି 2000 ଟଙ୍କିଆ ନୋଟ୍ ଆରବିଆଇ ବଜାରକୁ ଛାଡ଼ିଥିଲା, ବାସ୍ତବରେ ସେତିକି ନୋଟ୍ ଆରବିଆଇ ପାଖକୁ ଫେରି ଆସିବ କି? ଯଦି ସମସ୍ତ ନୋଟ୍ ଫେରି ଆସୁଛି, ତାହେଲେ କଳାଧନକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ବୃଥା କି, ତାହା ଭ୍ରମ ଥିଲା କି, ଏହି ଚର୍ଚ୍ଚା ମଧ୍ୟ ହେବ। କାରଣ ଆମେ 2016 ମସିହାରେ ମଧ୍ୟ ଦେଖିଛେ, ଯେତେବେଳେ ବିମୁଦ୍ରୀକରଣ ହୋଇଥିଲା ସେ ସମୟରେ ସରକାର ଆକଳନ କରୁଥିଲେ ଏବଂ ଆରବିଆଇ ମଧ୍ୟ ଆକଳନ କରୁଥିଲା ହୁଏତ 30ରୁ 40% ନୋଟ୍ ବା ବଡ଼ ଆକାରରେ ଯେଉଁ ଟଙ୍କା ଅଛି, 1000 ଟଙ୍କିଆ, 500 ଟଙ୍କିଆ, ଏସବୁ ନୋଟ୍ ଆସି ନପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ 90%ରୁ ଅଧିକ ନୋଟ୍ ଆରବିଆଇ ପାଖକୁ ଚାଲି ଆସିଲା। ତେଣୁ ଯେତେବେଳେ ପୁନର୍ବାର 7ରୁ 8 ବର୍ଷ ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଅବଶ୍ୟ ଇଏ ସମ୍ପୂର୍ଣ୍ଣ ବିମୁଦ୍ରୀକରଣ ନୁହେଁ, କେବଳ ଗୋଟିଏ ନୋଟ୍ ବା ଗୋଟିଏ ଟଙ୍କା ଉପରେ ଏହି ପଦକ୍ଷେପ ନିଆଯାଇଛି, 2000 ଟଙ୍କିଆ ନୋଟ୍ ଉପରେ। ତେଣୁ ଏହି ଚର୍ଚ୍ଚା ମଧ୍ୟ ହେବ, ଯାହା ଆରବିଆଇ ଆଶା ରଖିଛି ବାସ୍ତବରେ ସେହି ଆଶା ଫଳବତୀ ହେବ କି, ଅର୍ଥାତ୍ ଯେତିକି 2000 ଟଙ୍କିଆ ନୋଟ୍ ଆରବିଆଇ ବଜାରରେ ଛାଡ଼ିଥିଲା ସେସବୁ ନୋଟ୍ ବର୍ତ୍ତମାନ ଆରବିଆଇ ପାଖକୁ ଫେରୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଜନସାଧାରଣଙ୍କ ପାଇଁ ବା କୌଣସି ବ୍ୟସ୍ତ ହେବାର କାରଣ ନାହିଁ, କାରଣ ମେ 23 ତାରିଖ ପରେ ଏଥିପାଇଁ ମଧ୍ୟ ସେବା ଉପଲବ୍ଧ ଅଛି। ଆପଣ ଯଦି 2000 ଟଙ୍କିଆ ନୋଟ୍ ଘରେ ରଖିଛନ୍ତି, ତାହେଲେ ସିଧାସଳଖ ବ୍ୟାଙ୍କରେ ଯାଇ ଆପଣ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ, ଏଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିନ୍ତୁ ସେପ୍ଟେମ୍ବର 30 ତାରିଖ ପରେ ଏହି ନୋଟ୍ ସମ୍ପୂର୍ଣ୍ଣ ଭାବରେ ଅସିଦ୍ଧ ହୋଇଯିବ, ଅର୍ଥାତ୍ ଚାଲିବ ନାହିଁ। ମେ 23ରୁ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଇ ହେବ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ବା ଯେଉଁ ପରିବାର ପାଖରେ, ଯାହା ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତାହେଲେ ମଧ୍ୟ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ମେ 23 ତାରିଖ ପରେ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ ଏବଂ ତାକୁ ପରିବର୍ତ୍ତନ କରିପାରିବେ।
The RBI has just announced the withdrawal of the 2000 rupee notes from circulation. They say that it will be legal tender up till September. The question here is, what has the government achieved by introducing the 2000 rupee note, and what is it going to now achieve by withdrawing these notes? The demonetization was hailed by the government as a big success. If that was the case, then what is the reason to withdraw the tender of 2000 rupees notes? So many lives were lost during demonetization. The government tried to take publicity out of this move. Now today, it has gone ahead and come with this new thing about the withdrawal of this 2000 rupee tender note. The government needs to answer the people why this kind of harassment is going on and why in the first place were these 2000 rupee notes introduced.
ବିଶେଷଜ୍ଞଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ, ସେତେବେଳେ କାହିଁକି 2000 ଟଙ୍କିଆ ନୋଟ୍ ଛପାଯାଇଥିଲା ଏବଂ ଏବେ କାହିଁକି ପ୍ରତ୍ୟାହାର କରାଯାଉଛି? ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ବିଶେଷଜ୍ଞ, ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏହି କ୍ରମରେ ଏନ୍ସିପି ନେତା ତଥା ଅର୍ଥନୀତିଜ୍ଞ କ୍ଲାଇଡୋ କ୍ରାଷ୍ଟୋ ମଧ୍ୟ 2000 ଟଙ୍କିଆ ନୋଟ୍ ଉଚ୍ଛେଦ ନେଇ ନିଜର ମତାମତ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।